81 ବିଧାନସଭା ବିଶିଷ୍ଟ ଝାଡ଼ଖଣ୍ଡରେ ସ୍ପଷ୍ଟ ବହୁମତଠୁ ଉପରେ ଜେଏମ୍ଏମ୍ ମେଣ୍ଟ, ପଛରେ ବିଜେପି। ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 41। ହେମନ୍ତ ସୋରେନ ମେଣ୍ଟ ମୁଖ୍ୟମନ୍ତ୍ରୀ ହେବା ସମ୍ଭାବନା। ଝାଡ଼ଖଣ୍ଡ ଜନାଦେଶର ଦିନ ପୂର୍ବ ଜାମସେଦପୁର ଆସନରେ ମୁଖ୍ୟମନ୍ତ୍ରୀ ରଘୁବର ଦାସ ପଛୁଆ। ବାରାହାଟ ଏବଂ ଡୁମକାରେ ହେମନ୍ତ ସୋରେନ, ଧନୱାରରେ ବାବୁଲାଲ ମାରାଣ୍ଡି ଆଗୁଆ। 81 ଆସନରେ ଚାଲିଛି ଭୋଟ ଗଣତି। ହାଇକୋର୍ଟରେ କୋଣାର୍କ ସୂର୍ଯ୍ୟ ମନ୍ଦିର ସୁରକ୍ଷା ମାମଲାର ଶୁଣାଣି। ହାଜର ହେଲେ ଏଏସ୍ଆଇ ଡିଜି ଏବଂ ଏଏସ୍ଆଇ ଏଡିଜି। ପୂର୍ବ ଶୁଣାଣିରେ ହାଇକୋର୍ଟରେ ହାଜର ହୋଇଥିଲେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ। ନୂଆ ବର୍ଷରେ ମୋ ସରକାରରେ ସାମିଲ ହେବ ଶ୍ରମ ବିଭାଗ। ହିତାଧିକାରୀଙ୍କ ଲୋକଙ୍କ ମତାମତ ନେବେ ସରକାର। ମିଡିଲମ୍ୟାନଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଏବଂ ଖ୍ରୀଷ୍ଟମାସକୁ ମଝିରେ ଦିନେ ପ୍ରଭୁ ଯୀଶୁଙ୍କ ଆଗମନକୁ ନେଇ ସବୁଠି ପ୍ରସ୍ତୁତି। ବିଭିନ୍ନ ଚର୍ଚ୍ଚରେ ଜୋରସୋରରେ ଚାଲିଛି ସାଜସଜ୍ଜା। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଅଭ୍ୟାସ ଜାରି।